ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ ହେଉଛି, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ ଯେ ଦିନ 11ଟା ସୁଦ୍ଧା ଓଭରଅଲ୍ 30%ରୁ ଅଧିକ ଭୋଟିଂ ହୋଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଲୁଣି। ଗୋଟେ ସମୟ ରହିଛି, ଆଉ ମାତ୍ର ଅଳ୍ପ ସମୟ ବାକି ରହିଛି। କିଛି ସୂଚନା ରହିଛି କେତେ ପ୍ରତିଶତ ଭୋଟିଂ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା କେତେ ସୁରୁଖୁରୁରେ ଚାଲିଛି ଭୋଟିଂ?
ହଁ, ନିଶ୍ଚିତ। ଦେଖନ୍ତୁ ଏଲିନା, ସର୍ବପ୍ରଥମେ ତ ମୁଁ କହିବି ଯେଉଁ ଗଣତନ୍ତ୍ର ଇଏ ମହାପର୍ବ, ତ ସେଠି ଆଜି ଯେଉଁ ପ୍ରଥମ ପର୍ଯ୍ୟାୟର ମତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଠି ଯେଉଁ ଭୋଟର୍ସ ମାନଙ୍କ ମହଲରେ ବେଶ ଉତ୍ସାହ ଦେଖାଦେଇଛି। ବିଶେଷ କରି ମହିଳା ଭୋଟର କଥା ଯଦି ଆମେ କହିବା, ତ ସିଧାସଳଖ ଆମେ ଦେଖିପାରୁଛେ ଯେ ମହିଳା ସଶକ୍ତିକରଣ ପ୍ରତିଫଳନ ବିଭିନ୍ନ ବୁଥରେ ଦେଖିବାକୁ ମିଳୁଛି। କାରଣ ଅଧିକରୁ ଅଧିକ ମହିଳା ନିର୍ବାଚନ ଲଢୁଛନ୍ତି, ଅଧିକରୁ ଅଧିକ ମହିଳା ବର୍ତ୍ତମାନ ଆଗେଇ ଆସିଛନ୍ତି ଚାରିକାନ୍ଥ ଭିତରୁ ବାହାରି ଯେ ସେମାନେ କେମିତି ମତଦାନରେ ଅଂଶଗ୍ରହଣ କରିବେ। ତ ଯଦି ଆମେ ମତଦାନର ହାର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଯେମିତି 11ଟା ସୁଦ୍ଧା ଆପଣ କହୁଥିଲେ 30% ଅଛି, ତ ତାହା ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ଦିନ 11ଟା ସୁଦ୍ଧା ପାଞ୍ଚଟି ଯୋଉ ବ୍ଲକ ଅଛି, ସେ ପାଞ୍ଚଟି ବ୍ଲକରେ 30% ହାରାହାରି ମତଦାନ ଅନୁଷ୍ଠିତ ହୋଇଥିଲା। ତ ଅନ୍ୟପଟେ ଆମେ ଦେଖୁଛେ ଯେ ହିଞ୍ଜିଳିକାଟୁ କଥା କୁହନ୍ତୁ, ଯୋଉଠିକି ଆମେ ଦେଖୁଛେ ଯେ 28% ହେଇଥିଲା, ଦିଗପହଣ୍ଡିରେ 34% ହେଇଥିଲା, ଠିକ ସେପରି ପୋଲସରାରେ 25%, କୁକୁଡ଼ାଖଣ୍ଡରେ 32% ଆଉ ଶେରଗଡ଼ରେ 29%। ତ ହାରାହାରି ଆମେ ଦେଖୁଛେ 29.70, ଅର୍ଥାତ୍ 30% ମତଦାନ ହୋଇସାରିଛି 11ଟା ସୁଦ୍ଧା। ଆଉ କିଛି ସମୟ ପରେ ଯୋଉ ଯାହା ନିୟମ, ସରକାରଙ୍କ ନିୟମ ଯୋଉ ରହିଛି ଯେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ତ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ଯୋଉ ସମୁଦାୟ 69ଟି ଜିଲ୍ଲା ପରିଷଦ ଆସନ ରହିଛି, ସେ ଜିଲ୍ଲା ପରିଷଦ ଆସନରୁ 16ଟି ପାଇଁ ବର୍ତ୍ତମାନ ନିର୍ବାଚନ ହେଉଛି ପାଞ୍ଚଟି ବ୍ଲକରେ। ଏହା ସହିତ 5,76,756 ଭୋଟର ଅଂଶଗ୍ରହଣ କରିବେ ପାଞ୍ଚଟି ପର୍ଯ୍ୟାୟରେ। ଇଏ ପ୍ରଥମ ପର୍ଯ୍ୟାୟ। ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସବୁଠି ଚାଲିଛି। ଆଉ ଭୋଟଦାନ ପ୍ରକ୍ରିୟା ସରିବା ପରେ ବ୍ୟାଲଟ ବାକ୍ସ ଗୁଡ଼ିକୁ କିପରି ନେଇକି ଷ୍ଟ୍ରଙ୍ଗ ରୁମରେ ରଖାଯିବ, ତାର କିପରି ତାକୁ ସୁରକ୍ଷିତ ଭାବେ ରଖାଯିବ, ତାହା ଗୋଟେ ପ୍ରଥମ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଥିଲେ। ଏହା ସହିତ ଆଗାମୀ ଯୋଉ ଚାରିଟି ପର୍ଯ୍ୟାୟ ନିର୍ବାଚନ ଅଛି, ତାକୁ ମଧ୍ୟ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ଅବାଧ ନିରପେକ୍ଷ ଭାବେ କରାଯିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସମସ୍ତ ପ୍ରକାର
ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ପୁରା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ସବୁ ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଯେତେ ବି ଭୋଟର ଆସିଛନ୍ତି, ବହୁତ ମହିଳା ଭୋଟରଙ୍କୁ ଦେଖିବାକୁ ମିଳିଛି, ଯାହାକି ମହିଳା ସଶକ୍ତିକରଣ ଗୋଟେ ନିଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।